ଦେଖନ୍ତୁ, ଆମ ପାଖରେ ଷ୍ଟାର୍ଟିଂ 30,000ରୁ ଷ୍ଟାର୍ଟ କରି ଆମର 2 ଲାଖ, 3 ଲାଖ ଯାଏଁ ଲ୍ୟାପଟପ୍ ଅଛି।
ତ ଲ୍ୟାପଟପ୍ରେ ଆମର ମେଜରଲି ଆମର MSI କ'ଣ କରୁଛି? MSI is a Taiwan based company, ଆଉ ଯେଉଁଟାକି ଆମର MSI specially focus କରେ ଗେମିଂ ଉପରେ। ଆପଣ ଗେମିଂ ହେଇଗଲା, କୋଡ଼ିଂ ହେଇଗଲା, ମଲ୍ଟିମିଡ଼ିଆ ଯାହା ବି କାମ ହେଇଗଲା।
ଲ୍ୟାପଟପ୍ ସାଙ୍ଗରେ ଆପଣଙ୍କୁ ବହୁତ ସାରା ଆସେସୋରିଜ୍ ମିଳିବ, ଯେମିତିକି ଆପଣଙ୍କର ହେଲା 32 ଜିବିର ପେନ୍ ଡ୍ରାଇଭ୍ ହେଲା, ମାଉସ୍ ହେଲା, କିବୋର୍ଡ଼ ହେଲା। ଆପଣ ଷ୍ଟୋର୍ ଭିଜିଟ୍ କରନ୍ତୁ। ଷ୍ଟୋର୍ ଭିଜିଟ୍ କଲା ପରେ ଇଫ୍ ଆପଣ ଲ୍ୟାପଟପ୍ ପରଚେସ୍ କରୁଛନ୍ତି, ତ ତା ସାଙ୍ଗରେ ସରପ୍ରାଇଜ୍ ଗିଫ୍ଟ ମଧ୍ୟ ରହୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗେମିଂ ଲ୍ୟାପଟପ୍ ହଉ କି ଅଫିସିଆଲ ପାଇଁକି ଆପଣ ଯଦି ଲ୍ୟାପଟପ୍ ଚାହୁଁଛନ୍ତି କି ଯେକୌଣସି ଆପଣ ଲ୍ୟାପଟପ୍ ଚାହୁଁଛନ୍ତି, ତ ବେଷ୍ଟ ପ୍ରାଇସ୍ରେ ଆପଣମାନେ ପାଇପାରିବେ। ଆଜି ଆସି ପହଞ୍ଚି ଯାଇଛି MSIର ଏକ୍ସକ୍ଲୁସିଭ୍ ଷ୍ଟୋର୍, ଯାହାକି ରହିଛି ଇମାର୍ଟ। ତ ଏଇଟା ଅବସ୍ଥିତ ଅଛି ଶହୀଦନଗର, ଭୁବନେଶ୍ୱରଠାରେ। ତ ଆସନ୍ତୁ ଆମେ ଦେଖିବା କି ଇମାର୍ଟରେ କ'ଣ କ'ଣ ସବୁ ଭେରାଇଟିଜ୍ ଲ୍ୟାପଟପ୍ ରହିଛି। ଆସନ୍ତୁ ଆମେ ଷ୍ଟୋର୍ ଭିଜିଟ୍ କରିକି ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇକି ଡିଟେଲ୍ସ ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ମ୍ୟାଡ଼ାମ୍ ଅଛନ୍ତି। ତ ଆସନ୍ତୁ ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ସବୁ ଡିଟେଲ୍ସ ଜାଣିବା କି ଇମାର୍ଟରେ କ'ଣ କ'ଣ ସବୁ ଭେରାଇଟିଜ୍ର ଲ୍ୟାପଟପ୍ ରହିଛି ଆଉ କେମିତି କ'ଣ ପ୍ରାଇସ୍ ରହିଛି, ସେ ସବୁ ଡିଟେଲ୍ସ ଜାଣିବା। ମ୍ୟାଡ଼ାମ୍, ଆପଣଙ୍କୁ PPL ଓଡ଼ିଆକୁ ସ୍ୱାଗତ।
Thank you. ମୁଁ ପ୍ରିୟଙ୍କା।
ମ୍ୟାଡ଼ାମ୍, ଆମେ ଯେମିତି ଦେଖୁଥିଲେ କି ଇମାର୍ଟର ଏଇଟା ଯେଉଁ MSIର ଏକ୍ସକ୍ଲୁସିଭ୍ ଷ୍ଟୋର୍ ଆମେ ଯେମିତି କହୁଛେ, ତ ଇମାର୍ଟରେ ଭେରାଇଟିଜ୍ ଲ୍ୟାପଟପ୍ ରହିଛି। ତ କ'ଣ କ'ଣ ସବୁ ଲ୍ୟାପଟପ୍ ରହିଛି?
ଦେଖନ୍ତୁ, ଆମ ପାଖରେ ଷ୍ଟାର୍ଟିଂ 30,000ରୁ ଷ୍ଟାର୍ଟ କରି ଆମର 2 ଲାଖ, 3 ଲାଖ ଯାଏଁ ଲ୍ୟାପଟପ୍ ଅଛି। MSIର ବହୁତ ବଜେଟ୍ ଫ୍ରେଣ୍ଡଲି ବି ଲ୍ୟାପଟପ୍ ଆସୁଛି। ଯେମିତିକି ଏଇ ଗୋଟେ ମଡ଼େଲ୍ ଦେଖନ୍ତୁ, ଏଇଟା ଆପଣଙ୍କର i3ରୁ ଷ୍ଟାର୍ଟ ହେଉଛି। ମୁଁ i3ରୁ ଫାଷ୍ଟ କହିବାକୁ ଚାହିଁବି। ଆମର i3 ମଡ଼େଲଟା ଆମର ଷ୍ଟାର୍ଟିଂ ହେଉଛି 30,000ରୁ, ଯେଉଁଟାକି ଆଉ କେଉଁ ବ୍ରାଣ୍ଡର ବି 30,000ରେ i3 ଲ୍ୟାପଟପ୍ ନାହିଁ। ଏମିତି ସେଇ ସିମିଲାରଲି i3, i5, then gaming ସେଗମେଣ୍ଟକୁ ଯଦି ଆମେ ଯାଉଛନ୍ତି, ତ ଗେମିଂରେ ଆମ ପାଖରେ 2050ରୁ ଷ୍ଟାର୍ଟ କରିକି 4080, 4090ର ଗ୍ରାଫିକ୍ସ କାର୍ଡ଼ ବାଲା ହାଇ ଏଣ୍ଡ ତକର ବି ଗେମିଂ ଲ୍ୟାପଟପ୍ ଅଛି। ଆଣ୍ଡ ଲ୍ୟାପଟପ୍ ଫିଚର୍ସ ଦେଖିବାକୁ ଗଲେ ଏଇଟା ଆପଣଙ୍କର ବ୍ୟାକଲିଟ୍ କିବୋର୍ଡ଼ ରହିବ, ଯେଉଁଟାକି MSIର ସବୁ ଯେତେକ ବି ଲ୍ୟାପଟପ୍ ଆସୁଛି, ସବୁ ଯାକ ବ୍ୟାକଲିଟ୍ କିବୋର୍ଡ଼ ରହୁଛି, ଯେଉଁଟାକି ଏଇଟା ହିଞ୍ଜେସ୍ ଆପଣଙ୍କର 180ର ହିଞ୍ଜ ଆସୁଛି। ଆଣ୍ଡ ବହୁତ ହି ଲାଇଟ୍ ୱେଟ୍ର ଲ୍ୟାପଟପ୍ ରହିବ ଏଇଟା, ଯେଉଁଟାକି ବହୁତ କମ୍ ବଜେଟ୍ରେ ଆସିଯାଉଛି। ଯେମିତିକି ମୁଁ ଏଇ ଗୋଟେ ଲ୍ୟାପଟପ୍ ଦେଖିବାକୁ ଚାହିଁବି, ଏଇଟା 14 ଇଞ୍ଚର ଅଛି ଆଣ୍ଡ ଏଇଟା ୱାନ୍ ଏମିତି ନା। ଆଚ୍ଛା, ଯେମିତିକି ମୁଁ ଏଇ ଗୋଟେ ଲ୍ୟାପଟପ୍ କହିବାକୁ ଚାହିଁବି, ଏଇଟା 14 ଇଞ୍ଚର ଅଛି ଆଣ୍ଡ ବ୍ୟାକଲିଟ୍ କିବୋର୍ଡ଼ ରହିବ। ଏଇଟା 180ର ହିଞ୍ଜେସ୍ ଆସୁଛି, ଯେଉଁଟାକି ଏଇଟା ବି ଆପଣଙ୍କୁ ଆରାଉଣ୍ଡ 30,000 ଭିତରେ ପଳେଇ ଆସୁଛି। ଏଇ ଫିଚର୍ସ ଆଣ୍ଡ ଏଇ ଲୁକ୍ ସାଙ୍ଗରେ ଆପଣ ଯଦି ସିମିଲାରଲି ଅଦର ବ୍ରାଣ୍ଡ ଯେଉଁଠିକି ବି ଯିବେ, ଏଇ ପ୍ରାଇସ୍ରେ କେବେ ବି ମିଳିବନି, ଯେଉଁଟାକି ବହୁତ ହି ବଜେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ଦେଇଦେଉଛି MSI। Similarly ଆଉ ଗୋଟେ ଲ୍ୟାପଟପ୍ ଦେଖିବାକୁ ଗଲେ ଏଇଟା ବିଜନେସ୍ ଏଡ଼ିସନ୍। ଯେଉଁମାନେ high performance laptop, budget friendly and light weighted ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ MSI ଆଣିଛି ପ୍ରେଷ୍ଟିଜ୍ର, ଯେଉଁଟାକି ଅଲ୍ଟ୍ରା ପ୍ରୋସେସର ରହିବ। ୟାର ଅଲ୍ଟ୍ରା 5 ବି ଆସୁଛି, ଅଲ୍ଟ୍ରା 7 ବି ଆସୁଛି। ଏଇଟା ଆପଣଙ୍କର 180ର ହିଞ୍ଜେସ୍ ଆସିବ ଆଣ୍ଡ ବ୍ୟାକଲିଟ୍ କିବୋର୍ଡ଼ ରହିବ। ଏଇଟା ଆପଣଙ୍କର 80,000ରୁ 1.5 ଲାଖ ଭିତରେ ଆସିଯାଉଛି। ସେମିତି ନେକ୍ସଟ ଆମେ ଯିବା, ଯେଉଁମାନଙ୍କର ଟିକେ ଡିସପ୍ଲେ ବଡ଼ ସାଇଜ୍ ଦରକାର, ଯେମିତିକି 15.6, ସେଇ ଟାଇପ୍ର ଆମ ପାଖରେ ଏଇଟା ଆସିଯାଉଛି। ଏଇଟା ବି ସେମ୍ ରହିବ, 180ର ହିଞ୍ଜେସ୍ ଆସିବ ଆଣ୍ଡ ବ୍ୟାକଲିଟ୍ କିବୋର୍ଡ଼ ରହିବ। ଏଇ ସେମ୍ ଲୁକ୍ସରେ ଆପଣଙ୍କୁ i3 ମିଳିବ, i5 ମିଳିବ, i7 ଆସିବ। ୟାର ବି ସେଇ ଷ୍ଟାର୍ଟିଂ ଆସିଯାଉଛି ଆପଣଙ୍କର 30,000ରୁ। ସେଇ ସିମିଲାରଲି ଆପଣ i5 ଯଦି ଯାଉଛନ୍ତି କି i7 ଯାଉଛନ୍ତି, ୟାର i7 ଆପଣଙ୍କର 50 ବଜେଟ୍ରେ ଆସିଯାଉଛି। ନେକ୍ସଟ ମୁଁ ଆପଣଙ୍କୁ ଆଉ ଗୋଟେ ଲ୍ୟାପଟପ୍ ଦେଖିବାକୁ ଚାହିଁବି। ଯଦି ଆପଣ ଲାର୍ଜ ଡିସପ୍ଲେ ବାଲା ଲ୍ୟାପଟପ୍ ଚାହୁଁଛନ୍ତି, ତ ଏଇଟା ଆପଣଙ୍କୁ 15.6 ଇଞ୍ଚର ଆସିଯିବ। ଏଇଟା ବି ଆପଣଙ୍କର ସେମ୍ ହିଁ ରହିବ, 180ର ହିଞ୍ଜେସ୍ ଆସିବ ଆଣ୍ଡ ବ୍ୟାକଲିଟ୍ କିବୋର୍ଡ଼ ରହିବ। ଏଇ ସେମ୍ ଲୁକ୍ସରେ ଆପଣଙ୍କୁ i3, i5 and i7 ମିଳୁଛି। i3 ତ ମୁଁ ସେଇ କହିଥିଲି ଆପଣଙ୍କର 30,000ରୁ ଷ୍ଟାର୍ଟ ହେଇଯାଉଛି। ୟାର i7 ବି ଆପଣଙ୍କର 48ରୁ ଷ୍ଟାର୍ଟ ହେଇଯାଉଛି। ସିମିଲାରଲି ସେମିତି ଯଦି ଆପଣ i5 ନେଉଛନ୍ତି, i5 ବି ଆପଣଙ୍କର ସେଇ 37, 38ରୁ ଷ୍ଟାର୍ଟ ହେଇଯାଉଛି।
ତ ମ୍ୟାଡ଼ାମ୍, ଏତେ ସାରା ଡିଟେଲ୍ସ ଜଣେଇଲା ପରେ ଆମେ ଜାଣିବା ପାଇଁ ଚାହିଁବା କି କଷ୍ଟମରମାନଙ୍କୁ MSI ତରଫରୁ ବେଷ୍ଟ ପ୍ରାଇସ୍ କ'ଣ ପ୍ରୋଭାଇଡ଼ ହେଇପାରୁଛି?
ବେଷ୍ଟ ପ୍ରାଇସ୍ ଦେଖନ୍ତୁ, ଆମର ତ ଏବେ ତ ମୋଷ୍ଟ କଷ୍ଟମର ଅନଲାଇନ୍ ହିଁ ଦେଖିକି ଆସନ୍ତି, ଯେଉଁଟାକି ଆମର ଅନଲାଇନ୍ ପ୍ରାଇସ୍ଠୁ ଆମର ବହୁତ ରିଲାଏବଲ୍ ପ୍ରାଇସ୍ ରହିବ। ଆଣ୍ଡ ୟା ପରେ ବି ଯଦି ଷ୍ଟୋର୍ ତରଫରୁ କିଛି ଏକ୍ସଟ୍ରା ଡିସକାଉଣ୍ଟ ହେଲା, ସେଇଟା ବି ମୁଁ କରେଇଦେବି।
ତ ସମସ୍ତେ ଭାବନ୍ତି, ଯେତେବେଳେ କଷ୍ଟମର ମାନେ ଭିଜିଟ୍ କରନ୍ତି କୌଣସି ଗୋଟେ ଷ୍ଟୋରକୁ, କିଛି ବି ଜିନିଷ ପରଚେସ୍ କରିବା ପୂର୍ବରୁ ସେମାନେ ତା ବିଷୟରେ ବହୁତ ଗୁଗଲରେ ମଧ୍ୟ ସର୍ଚ୍ଚ କରିଥାନ୍ତି। ଏବଂ ଆଜିକାଲି ଯେମିତି ହେଇଯାଇଛି କି ସମସ୍ତେ ଅନଲାଇନରେ ସବୁ ଜିନିଷକୁ ଫାଷ୍ଟ ଜାଣି ସାରିଲା ପରେ ଆସୁଛନ୍ତି ପରଚେସ୍ କରିବା ପାଇଁ। ତ ନିହାତି ଭାବରେ ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି କି ୟାର କଷ୍ଟମରମାନଙ୍କୁ ଲ୍ୟାପଟପ୍ ସେମାନେ ଯେତେବେଳେ ନେବା ପାଇଁ ଆସିବେ, ତ ସେମାନଙ୍କୁ MSI ତରଫରୁ ଏବଂ ଏମ୍ଟେକ୍ ତରଫରୁ କ'ଣ କ'ଣ ବେଷ୍ଟ ଅଫର୍ ରହିଛି?
ବେଷ୍ଟ ଅଫର୍ ଦେଖନ୍ତୁ, ଲ୍ୟାପଟପ୍ ତ ଆପଣଙ୍କୁ ସେମିତିରେ ବି ଲ୍ୟାପଟପ୍ କିଣିଲେ ଲ୍ୟାପଟପ୍ ସାଙ୍ଗରେ ଆପଣଙ୍କୁ ବହୁତ ସାରା ଆସେସୋରିଜ୍ ମିଳିବ। ଯେମିତିକି ଆପଣଙ୍କର ହେଲା 32 ଜିବିର ପେନ୍ ଡ୍ରାଇଭ୍ ହେଲା, ମାଉସ୍ ହେଲା, କିବୋର୍ଡ଼ ହେଲା, କି ଗାର୍ଡ଼, କ୍ଲିନର୍, ଯେଉଁ ସ୍କ୍ରିନ୍ ପ୍ରୋଟେକ୍ଟର, ଏଗୁଡ଼ା ସବୁ ଆସେସୋରିଜ୍ ସାଙ୍ଗରେ ଆପଣଙ୍କୁ ମିଳିଯିବ।
ଆଚ୍ଛା, ଆଉ ତ ଯେତେବେଳେ କଷ୍ଟମର ମାନେ ଆସିବେ ଲ୍ୟାପଟପ୍ ପରଚେସ୍ କରିବା ପାଇଁ, ସପୋଜ୍ ତାଙ୍କର କୌଣସି ଗୋଟେ ପ୍ରୋବ୍ଲେମ୍ ହେଲା, କିଛି ସର୍ଭିସ୍ ଦରକାର ପଡ଼ିଲା, ତ ଯଦି ସେମାନେ ଏମ୍ଏସ୍ଆଇକୁ ଆସୁଛନ୍ତି ସର୍ଭିସ୍ ପାଇଁକି, ତ ତାହେଲେ ସର୍ଭିସ୍ ମଧ୍ୟ ତାଙ୍କୁ ପ୍ରୋଭାଇଡ଼ ହେଇପାରିବ?
ହଁ, ସର୍ଭିସ୍ ଆମର ରହୁଛି। ଆମର ଏଇ ଷ୍ଟୋର୍ ତରଫରୁ ସର୍ଭିସ୍ ରହୁଛି ଆଣ୍ଡ ଅନସାଇଟ୍ ସର୍ଭିସ୍ ଅଛି। ଏମ୍ଏସ୍ଆଇର ଅଫଲାଇନ୍ ବି ସର୍ଭିସ୍ ସେଣ୍ଟର ଅଛି, ଯେଉଁଟାକି ଆମର ପ୍ଲଟ୍ ନମ୍ବର 100ରେ ରହୁଛି।
ଆଉ ତ ଯେତେବେଳେ ଆପଣ କହିଲେ କି ସର୍ଭିସ୍ ମଧ୍ୟ ଆଭେଲେବୁଲ୍ ରହିଛି ଏବଂ ଆସେସୋରିଜ୍ ମଧ୍ୟ ଆଭେଲେବୁଲ୍ ରହିଛି, ତ ଯେମିତି ଏସବୁ ଲ୍ୟାପଟପ୍ ଗୁଡ଼ାକ ଆପଣ ଦେଖେଇଲେ, ତ ଗେମିଂ ଲ୍ୟାପଟପ୍ ଗୁଡ଼ାକ କେତେ କ'ଣ ପ୍ରାଇସ୍ ରହିଛି?
ଗେମିଂ ଲ୍ୟାପଟପ୍ କହିବାକୁ ଗଲେ ଗେମିଂ ଆମର ଥିନ୍ ଅଛି, ସାଇବର୍ଗ ଅଛି, କଟାନା ଅଛି, ସୋର୍ଡ଼ ଅଛି, କ୍ରସର ଅଛି ଆଣ୍ଡ ରାଇଡ଼ର ଅଛି। ତ ଯଦି ଆପଣ ବଜେଟ୍ ଫ୍ରେଣ୍ଡଲି ଚାହୁଁଛନ୍ତି, ତାହେଲେ ବଜେଟ୍ ଫ୍ରେଣ୍ଡଲି କହିବାକୁ ଗଲେ ଏଇଟା ଗୋଟେ ଆସିବ ଆପଣଙ୍କର। ଏଇଟା ଆପଣଙ୍କର ଥିନ୍ ସିରିଜ୍ର ଆସିବ। ଥିନ୍ର ଷ୍ଟାର୍ଟିଂ ଆମର ଦେଖନ୍ତୁ, ଥିନ୍ର ରାଇଜନ୍ ବି ଆସୁଛି, i5 ଆସୁଛି, i7 ଆସୁଛି। ଯଦି ଆପଣ ରାଇଜନ୍ 5ର ବଜେଟ୍ ଫ୍ରେଣ୍ଡଲି ନେବାକୁ ଚାହୁଁଛନ୍ତି, ଏଇଟା ରାଇଜନ୍ 5ର ଆସିଯାଉଛି। 8 GB RAM, 2050, 4 ଜିବିର ଗ୍ରାଫିକ୍ସ କାର୍ଡ଼ ରହିବ, ୱିଣ୍ଡୋଜ୍ 11, 14, 15.6, 144 ହର୍ଜର ଡିସପ୍ଲେ ଆସିଯିବ। ଏଇଟା ଆପଣଙ୍କର ସେଇ 50,000 ଭିତରେ ଆସିଯାଉଛି। ସେମ୍ ଲୁକ୍ ସେମ୍ର ଯଦି ଆପଣ i5 ନେବାକୁ ଚାହିଁବେ, i5 ବି ଆସିଯାଉଛି, ଯେଉଁଟାକି ତାର 3050 ଆସୁଛି। 3050ର 4 ଜିବି ବାଲା ଯଦି ଚାହିଁବେ, ଥିନ୍ର ଆସୁଛି। ଆଣ୍ଡ ଆଉ ଯଦି ଆପଣ ଟିକେ ଅପଗ୍ରେଡ଼ ଚାହିଁବେ, ତ ୟାର ଅପର ଭର୍ସନଟା ବି ଆସିଯାଉଛି। ସେଇ ଅନୁସାରେ ମୁଁ ଆପଣଙ୍କୁ ତ ଥିନ୍ ପ୍ରିଭିୟସଲି ଦେଖାଉଥିଲି। ଥିନ୍ ପରେ ଏଇଟା ଆସିବା। ଥିନ୍ଠୁ ଏଇଟା କ'ଣ ପାଇଁ ବେଟର୍? ଏଇଟା ଆପଣଙ୍କର ମେଟାଲର ବଡି ଆସୁଛି ଆଣ୍ଡ ୟାର 1.8ର ହିଞ୍ଜ ରହୁଛି, ଯେଉଁଟାକି ଗେମିଂ ଲ୍ୟାପଟପ୍ ବେସିକାଲି 1.8ର ହିଞ୍ଜ ଆସେନି। ଆଣ୍ଡ ଏଇଟା କୁଲିଂ ସିଷ୍ଟମ୍ ବି ୟାର ବେଟର୍ ରହୁଛି ଥିନ୍ଠୁ। ଆଣ୍ଡ ୟାର ଷ୍ଟାର୍ଟିଂ ସେଇ ଆରାଉଣ୍ଡ 55ରୁ ଷ୍ଟାର୍ଟ ହେଇଯାଉଛି। ତାର ଫିଚର୍ସ ୱାଇଜ୍ ରହୁଛି 55 ଟୁ ନର୍ମାଲି ଆପଣଙ୍କର 1 ଲାଖ ଯାଏଁ, 1 ଲାଖ, 1.5 ଲାଖ ଯାଏଁ ଅଛି। ସେମିତି ଏମ୍ଏସ୍ଆଇର ହ୍ୟାଣ୍ଡହେଲ୍ଡ ଗୋଟେ ରହୁଛି। ଏଇଟା ଇଣ୍ଟେଲ୍ ପ୍ରୋସେସରର, ଯେଉଁଟାକି କେଉଁ ବ୍ରାଣ୍ଡ ବି ଏବେ ତକ ମାନେ ଆସିନି ମାର୍କେଟକୁ। ଏଇଟା ଆପଣଙ୍କର ସେଇଟା ଆସିଯାଉଛି। ହ୍ୟାଣ୍ଡହେଲ୍ଡଟା ଇଣ୍ଟେଲ୍ ପ୍ରୋସେସର ରହୁଛି, ଅଲ୍ଟ୍ରା 5ର ରହୁଛି। ସେଇ 16 GB RAM, 512 GB SSD। ଏଇଟା ଆପଣଙ୍କର ଷ୍ଟାର୍ଟ ହେଇଯାଉଛି 54,000ରୁ। ଏତେ ସବୁ ମଡ଼େଲ୍ ତ ମୁଁ ଆପଣଙ୍କୁ କହିଲି। ମୁଁ ଆଉ ଗୋଟେ ଆମର ଯେଉଁଟା ପ୍ରିମିୟମ୍ ମଡ଼େଲ୍, ମୁଁ ସେଇଟା କହିଦେଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅଛି କଟାନା ସିରିଜ୍ର, ଯେଉଁଟାକି କଟାନା 17 ରହିବ, ଯେଉଁଟାକି କେଉଁ ବ୍ରାଣ୍ଡର ବି ଲ୍ୟାପଟପ୍ 17 ଇଞ୍ଚ ଲ୍ୟାପଟପ୍ ଏତେ ବଜେଟ୍ ଫ୍ରେଣ୍ଡଲି ଦେଉନାହାନ୍ତି। ଏଇଟା ଆପଣଙ୍କର କଟାନା 17 ଆସିବ। ଏଇଟା RGB keyboard ରହିବ ଆଣ୍ଡ ଏଇଟା i7 13 generation ଆସିଯାଉଛି। ୟାର ପ୍ରାଇସ୍ ଆପଣଙ୍କର 80,000 ଆରାଉଣ୍ଡ ଆସୁଛି, ଯେଉଁଟାକି ଏଇଟା ହିଁ ବେଷ୍ଟ ମଡ଼େଲ୍। ୟାର 17 ଇଞ୍ଚ 80,000 ଭିତରେ କେଉଁ ବ୍ରାଣ୍ଡ ବି ଦେଉନି, ଯେଉଁଟାକି ଆପଣଙ୍କୁ ଏମ୍ଏସ୍ଆଇ ଦେଉଛି। ଏତେ ତ ସବୁ ମୁଁ ଲ୍ୟାପଟପ୍ ଆପଣଙ୍କୁ ଦେଖେଇଲି। ସବୁ ତ ଦେଖିବା ପସିବଲ୍ ନାହିଁ ଏତେ କମ୍ ଟାଇମ୍ ପିରିୟଡ଼ରେ। ଆଣ୍ଡ ଆପଣ ଷ୍ଟୋର୍ ଭିଜିଟ୍ କରନ୍ତୁ। ଷ୍ଟୋର୍ ଭିଜିଟ୍ କଲା ପରେ ଇଫ୍ ଆପଣ ଲ୍ୟାପଟପ୍ ପରଚେସ୍ କରୁଛନ୍ତି, ତ ତା ସାଙ୍ଗରେ ସରପ୍ରାଇଜ୍ ଗିଫ୍ଟ ମଧ୍ୟ ରହୁଛି।
ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ଆମକୁ ତ ସବୁ ଡିଟେଲ୍ସ ଦେଖାଉଥିଲେ, କ'ଣ କ'ଣ ଭେରାଇଟିଜ୍ର ଲ୍ୟାପଟପ୍ ରହିଛି ଏମ୍ଏସ୍ଆଇର ଆଭେଲେବୁଲ୍। ତ ବର୍ତ୍ତମାନ ଆମ ପାଖରେ ଭିଡ଼ିଏମ୍ ସାର୍ ଅଛନ୍ତି। ତ ଆସନ୍ତୁ, ଯିଏ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି, ଓଡ଼ିଶାର ଭିଡ଼ିଏମ୍, ତ ଆମ ପାଖରେ ସାର୍ ଉପସ୍ଥିତ ଅଛନ୍ତି। ଆମେ ସାର୍ଙ୍କ ସାଙ୍ଗରେ ଡିଟେଲ୍ସ କଥା ହେଇକି ଜାଣିବା। ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
Thank you, thank you. ମୋ ନାଁ ହେଉଛି ମଧୁସୂଦନ ଗୁପ୍ତା ଆଉ ମୁଁ ଦେଖୁଛି ଏମ୍ଏସ୍ଆଇ ବିଜନେସ୍ ଦେଖୁଛି ଓଡ଼ିଶାର। ତ ମେନ୍ ହେଉଛି, ତ ଏଇଟା ହେଉଛି ଆମର ସେକେଣ୍ଡ ଏକ୍ସକ୍ଲୁସିଭ୍ ଷ୍ଟୋର୍ ଅଛି ଏମ୍ଏସ୍ଆଇର। ଏଇଟା ଆମର କରିବାର ମେନ୍ ମୋଟିଭ୍ ହେଉଛି କ'ଣ କି ଆଜିକା ଡେଟ୍ରେ ଯେତେ ୟଙ୍ଗ ମ୍ୟାସ୍ ଅଛନ୍ତି, ସେମାନେ ମାର୍କେଟରେ ଏବେ ଲ୍ୟାପଟପ୍ ଉପରେ ବହୁତ ସମସ୍ତେ ଏବେ ଫୋକସ୍ କଲେଣି। ତ ଲ୍ୟାପଟପ୍ରେ ଆମର ମେଜରଲି ଆମର ଏମ୍ଏସ୍ଆଇ କ'ଣ କରୁଛି? MSI is a Taiwan based company, ଆଉ ଯେଉଁଟାକି ଆମର ଏମ୍ଏସ୍ଆଇ ସ୍ପେଶାଲି ଫୋକସ୍ କରେ ଗେମିଂ ଉପରେ। ଆପଣ ଗେମିଂ ହେଇଗଲା, କୋଡ଼ିଂ ହେଇଗଲା, ମଲ୍ଟିମିଡ଼ିଆ ଯାହା ବି କାମ ହେଇଗଲା, MSI is world number one is motherboard company. ଏମାନେ ନିଜେ ଗ୍ରାଫିକ୍ସ କାର୍ଡ଼, ମଦରବୋର୍ଡ଼, LED, ଆପଣଙ୍କର SSD ହେଇଗଲା, ତ ଯେଉଁଟା ଲ୍ୟାପଟପ୍ର ଆପଣ 90% ଜିନିଷ ରହୁଛି, ତ ଏମ୍ଏସ୍ଆଇ ହେଉଛି ନିଜେ ମ୍ୟାନୁଫ୍ୟାକ୍ଚର। ତେଣୁକରି ଆପଣଙ୍କୁ ଗେମିଂ ଆମେ ଦେଇଦେଉଛୁ 50,000ରେ ୱିଥ୍ 2050 ଗ୍ରାଫିକ୍ସ। ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ଆମେ ଗେମିଂ ଦେଇଦେଉଛୁ ଏଠି। ତ ଯେଉଁଟାକି ଆପଣଙ୍କର ଅଲଗା କୌଣସି ସେଗମେଣ୍ଟରେ ଆପଣ ଅଲଗା କୌଣସି ବ୍ରାଣ୍ଡରେ ବି ଆପଣଙ୍କୁ ମିଳିବନି। ତ ଆପଣ କଷ୍ଟମର ଆସିବେ, ଏଠି ଆମର ମେନ୍ ମୋଟୋ ହେଉଛି ଏକ୍ସକ୍ଲୁସିଭ୍ ଷ୍ଟୋର। କଷ୍ଟମର ଆସିବେ, ଏଠି ଟଚ୍ ଆଉ ଫିଲ୍ କରିବେ। ଲ୍ୟାପଟପ୍ ଆସିଲେ, ଦେଖିଲେ, ଟଚ୍ କଲେ, ନିଜେ ବି ଆପଣ ଗେମ୍ ଅଛି, ଗେମ୍ ବି ଆପଣ ରନ୍ କରନ୍ତୁ। ଆପଣଙ୍କ ସୁଇଟେବୁଲ୍, ଆଫୋର୍ଡେବଲ୍ ଆପଣ ଦେଖିକି ଆପଣ ଲ୍ୟାପଟପ୍ ନେଇପାରିବେ।
ଆଚ୍ଛା, ତ ସାର୍, ମ୍ୟାଡ଼ାମ୍ ଆମକୁ ଯେମିତି ଏତେ ସାରା ଡିଟେଲ୍ସ ବୁଝାଉଥିଲେ ସବୁ ଲ୍ୟାପଟପ୍ ବିଷୟରେ ଏବଂ ସବୁର ଫିଚର୍ସ ବି ଯାହା ରହିଛି ସେସବୁ ବୁଝାଉଥିଲେ, ତାର ଆଫୋର୍ଡେବଲ୍ ପ୍ରାଇସ୍, ଯେତେବେଳେ କଷ୍ଟମର ମାନେ ଆସୁଛନ୍ତି, କୌଣସି ଗୋଟେ ଷ୍ଟୋରକୁ ଯାଉଛନ୍ତି, ଗୋଟେ ଜିନିଷ ପରଚେସ୍ କରିବା ପୂର୍ବରୁ ସେ ସବୁବେଳେ ତାକୁ ଅନଲାଇନ୍ ପ୍ରାଇସ୍ ମଧ୍ୟ ଚେକ୍ କରୁଛନ୍ତି ଏବଂ ତାପରେ ଅଫଲାଇନ୍ ବେସିସ୍ରେ ଯାଉଛନ୍ତି, ଷ୍ଟୋରକୁ ଭିଜିଟ୍ କରୁଛନ୍ତି ଏବଂ ପରଚେସ୍ କରୁଛନ୍ତି। ତ ଆଫୋର୍ଡେବଲ୍ ପ୍ରାଇସ୍ କେମିତି କ'ଣ ରହିଛି?
ଦେଖନ୍ତୁ, ଆଫୋର୍ଡେବଲ୍ ପ୍ରାଇସ୍ ଆପଣ କହିବାକୁ ଗଲେ ଆପଣଙ୍କର ଆମେ କୋର୍ i3 ଆମର ଷ୍ଟାର୍ଟିଂ ହେଉଛି 30,000ରୁ, ଯେଉଁଥିରେ କି ଆପଣ with backlit keyboard and 180 degree each and everything, ଆପଣ ଯାହା କଷ୍ଟମରଙ୍କର ବେସିକ୍ ନିଡ୍ ଅଛି। MSI is not focusing on only in gaming segment, we are also focusing on all segment, like ପିଲାମାନେ ପାଠ ପଢ଼ୁଛନ୍ତି, ଆପଣ ବିଜନେସ୍ ପାଇଁ କାମ କରୁଛନ୍ତି, କିଛି ବି ଆପଣ ଦରକାର ଅଛି ଲ୍ୟାପଟପ୍, ତ ଆମ ପାଖରେ ସବୁ ସେଗମେଣ୍ଟ 30,000ରୁ ଆରମ୍ଭ କରି ଏଠି 4-5 ଲାଖ ପର୍ଯ୍ୟନ୍ତ ସବୁ ରେଞ୍ଜର ଲ୍ୟାପଟପ୍ ଅଛି। ଆଉ ସବୁଠୁ ବେଷ୍ଟ ଥିଙ୍ଗସ୍ ହେଉଛି, ସପୋଜ୍ ଗୋଟେ କଷ୍ଟମର ଅଛନ୍ତି, ସେମାନେ ଚାହୁଁଛନ୍ତି କି ତାଙ୍କୁ ଫାଇନାନ୍ସ ସ୍କିମ୍ରେ ନେବା ପାଇଁ, ତ ଆମର ବଜାଜ ଫାଇନାନ୍ସ ଅଛି, ଆମର ସଫ୍ଟୱେର୍ ଫାଇନାନ୍ସ ଅଛି। ଏବେ ଆମେ ଆଗକୁ HDB finance ଆମେ କରିବାକୁ ଯାଉଛୁ। ତ ଯେଉଁଟାକି କଷ୍ଟମରକୁ ବେସିକ୍ ନିଡ୍ ଦେଖିକି ଯେଉଁମାନେ ଚାହୁଁଛନ୍ତି 30% ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ଫାଇନାନ୍ସରେ ବି ଲ୍ୟାପଟପ୍ ଆପଣ ନେଇପାରିବେ।
ତ ସାର୍, ଏତେ ଯେତେବେଳେ ଡିଟେଲ୍ସ ଆପଣ କହିଲେଣି କି ଯେଉଁମାନେ କଷ୍ଟମର ମାନେ ଆସିବେ ପରଚେସ୍ କରିବା ପାଇଁ, କିନ୍ତୁ ଯଦି ଯେଉଁମାନେ ଆସିବେ ତାଙ୍କର କିଛି ଲ୍ୟାପଟପ୍ ଖରାପ ହେଇଥିବ, ସେମାନେ ସର୍ଭିସ୍ ପାଇଁ ଆସିବେ, ତ ୟାର ଯେମିତି ମ୍ୟାଡ଼ାମ୍ କହୁଥିଲେ କି ସର୍ଭିସ୍ ମଧ୍ୟ ଆଭେଲେବଲ୍ ରହିଛି, ତ କେତେ ଦିନ ଭିତରେ ତାଙ୍କୁ ସର୍ଭିସ୍ ଆପଣ ଦେଉଛନ୍ତି କଷ୍ଟମରମାନଙ୍କୁ?
ଦେଖନ୍ତୁ, କଷ୍ଟମର ମାନେ ଦେଖନ୍ତୁ, ଲ୍ୟାପଟପ୍ ତ ଆମର ଯେଉଁ MSI ଅଛି, it is a Taiwan based company. ଆଉ ଆର ଫେଲିଓର ରେସିଓ ଯଦି ଦେଖିବେ ଆପଣ, ଫେଲିଓର ରେସିଓ ଆର ହେଉଛି ମାତ୍ର 0.5%। 100ଟା ଲ୍ୟାପଟପ୍ ଯଦି ଆମେ ସେଲ୍ କରୁଛୁ, ଆର କମ୍ପ୍ଲେନ୍ ହିଁ ନାହିଁ, 1%, 2% କମ୍ପ୍ଲେନ୍ ଆସୁଛି। ଯଦି ତା ଭିତରେ ବି ଆପଣଙ୍କର କିଛି ଇସ୍ୟୁ ଆସିଯାଉଛି, ତ ଆପଣ ଡାଇରେକ୍ଟଲି ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିବେ, ଆମର ଅନସାଇଟ୍ ସର୍ଭିସ୍ ଅଛି। କିମ୍ବା ଏଇଠି ଶହୀଦ ନଗରରେ ଯଦି କଷ୍ଟମର ଅଛନ୍ତି, ଆମର ଓଡ଼ିଶାର ଅଲ୍ ଓଭର ଓଡ଼ିଶାରେ ଛଅଟା ସର୍ଭିସ୍ ସେଣ୍ଟର ଅଛି। ଯଦି ଶହୀଦ ନଗରରେ ଯଦି କଷ୍ଟମର ଆସୁଛନ୍ତି ଭୁବନେଶ୍ୱରରେ, ଆପଣ ଆସିକି ପ୍ଲଟ୍ ନମ୍ବର 100 ଅଛି, ଆପଣ ଆସିକି ସର୍ଭିସ୍ ଆପଣ ଦେଖେଇ ପାରିବେ। ସର୍ଭିସରେ ବି ଆପଣ କିଛି ଇସ୍ୟୁ ନାହିଁ, ଆପଣ ଡାଇରେକ୍ଟ ଆସିବେ କିମ୍ବା ଯେଉଁ ଷ୍ଟୋର୍ ଆପଣ ପରଚେସ୍ କରୁଛନ୍ତି ସେଠି ଆସନ୍ତୁ, ସେମାନେ ବି ଆପଣଙ୍କୁ ନେଇକି ଆପଣ କରିକି ଦେଇଦେବେ।
ତ ଏତେ ସାରା ଡିଟେଲ୍ସ ଯେତେବେଳେ ଆମେ କଷ୍ଟମରମାନଙ୍କୁ ଦେଲେଣି, ତ ନିହାତି ଭାବରେ MSI କମ୍ପ୍ୟୁଟରର ଲୋକେସନ୍ କେଉଁଠି ଅଛି, ସେଇଟା ମଧ୍ୟ ଆମେ ନିହାତି ଭାବରେ ଜଣାଇବା ପାଇଁ ଚାହିଁବା।
ଦେଖନ୍ତୁ, ଆମର ତ ଦୁଇଟା ଏକ୍ସକ୍ଲୁସିଭ୍ ଷ୍ଟୋର୍ ଅଛି। ଏଇଟା ହେଉଛି ସେକେଣ୍ଡ ଆଉଟଲେଟ୍। ତ ସେକେଣ୍ଡ ଆଉଟଲେଟ୍ ଷ୍ଟୋର୍ ଅଛି ଆପଣଙ୍କୁ, ଆପଣ ପଳେଇ ଆସିବେ ଶହୀଦ ନଗର ହୋଟେଲ ଏମ୍ପାୟାରକୁ ଲାଗିଛି MSI exclusive store. ଆପଣ ଗୁଗଲ ମ୍ୟାପ୍ରେ ଯାଇକି ବି ଆପଣ ସର୍ଚ୍ଚ କରିପାରିବେ MSI exclusive store ଇମାର୍ଟ କମ୍ପ୍ୟୁଟର, ସେଠି ବି ଆପଣ ପାଇଯିବେ।
ଆଉ ତ ଦର୍ଶକ ବନ୍ଧୁ, ଆମକୁ ସବୁ ଡିଟେଲ୍ସ ମ୍ୟାଡ଼ାମ୍ ତ ଯାହା ଦେଖାଉଥିଲେ କି କେମିତି କେତେ ଭେରାଇଟିଜ୍ର ଲ୍ୟାପଟପ୍ ଏଇଠି ଆଭେଲେବଲ୍ ରହିଛି, ସାର୍ ମଧ୍ୟ କହୁଥିଲେ କି କେମିତି ଫାଇନାନ୍ସ ରହିଛି ଏବଂ ଆପଣମାନେ ଯଦି ଚାହିଁବେ କି ସର୍ଭିସ୍ ମଧ୍ୟ କରିବା ପାଇଁ, ତ MSI ଷ୍ଟୋରରେ ଆସିକି କରି ମଧ୍ୟ ପାରିବେ। ତ ନିହାତି ଭାବରେ ଆପଣମାନେ ଆଉ ଜଲ୍ଦି ଡେରି ନକରି ଆପଣମାନେ ଜଲ୍ଦି ଇ କମ୍ପ୍ୟୁଟରକୁ ଭିଜିଟ୍ କରନ୍ତୁ ଏବଂ ଲ୍ୟାପଟପ୍ ଯାହା ବି ଯାହା ରହିଛି, ଆପଣମାନଙ୍କର ଆଉ ଯାହା ଡିଟେଲ୍ସ ଜାଣିବାର ଅଛି, ନିହାତି ଭାବରେ ଷ୍ଟୋରକୁ ଭିଜିଟ୍ କରିକି ସେ ଡିଟେଲ୍ସ ଜାଣନ୍ତୁ। ଭୁବନେଶ୍ୱର ଭିଡ଼ିଓ ଚ୍ୟାନେଲ ସୁଧାଂଶୁଙ୍କ ସହ ମୁଁ ଲିପ୍ସିତା, PPL Odia.